ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆସିଥିଲି ଟିକେ ଗାଁ ଏରିଆକୁ, ତ ଗାଁରେ G900 ଉପରେ କେମିତି କ'ଣ ରିଆକ୍ସନ୍ ଆସୁଛି ତା ପାଇଁକି ବାହାରି ଆସିছে। ଦେଖାଯାଉ କ'ଣ କେମିତି ରିଆକ୍ସନ୍ ଆସୁଛି। ବର୍ତ୍ତମାନ ଆମେ ଯାଉଛେ ଭୋଗରାଇ ମାର୍କେଟ ଉପରକୁ। ଭୋଗରାଇ ମାର୍କେଟ ଉପରେ କେମିତି କ'ଣ କେହି ଜାଣିପାରୁଛନ୍ତି ୟା ନାହିଁ ଜଣାପଡ଼ିବ। ଆଉ ଇଏ ଆମର ଚାଲିଛି ଛେଳି, ମାନେ ଇଲେକ୍ଟ୍ରିକ୍ ବ୍ୟାଟେରୀ ସ୍କୁଟି, ତାକୁ ଚଲାଉଛନ୍ତି ଆମର ଗେଟମାଇ। ଏ ଲକ୍ଷ୍ମୀ ବସ୍, ସ୍ଲୋଲି ସ୍ଲୋଲି ଆସ ଲକ୍ଷ୍ମୀ ବସ୍। ଏଟା ହେଉଛି ଆମର ନବୀନ ପଟ୍ଟନାୟକଙ୍କର ପ୍ଲାନ୍ ଥିଲା ବ୍ଲକ୍ ଟୁ ବ୍ଲକ୍ କନେକ୍ସନ୍। 5 ଟଙ୍କାରେ ଆପଣ ଗୋଟେ ବ୍ଲକରୁ ଅନ୍ୟ ବ୍ଲକକୁ ଯାଇପାରିବେ। ବଟ୍ ମୋହନ ବାବୁ ତାଙ୍କର ଶଙ୍ଖ ଚିହ୍ନ ଏଥିରୁ ହଟେଇ ଦେଇଛନ୍ତି। ଯିଏ ଯିଏ ପାୱାରରେ ଆସିଲେ ତାଙ୍କର ଇଗୋ ସାଟିସ୍ଫାଏ କଲେ। ଆଉ ଏତେ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି G900 ଯାଇଛି ବୋଲି ରାସ୍ତାକୁ। ଖାଲି ତ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଗାଡ଼ି। ଫାଷ୍ଟ ରିଆକ୍ସନ୍ ଜୋର ଜୋର କରିକି ଚାଲ। ଛୋଟ ଛୋଟ ଛୁଆ ଗୁଡ଼ା ସାଇକେଲ ଚଲାଉଛନ୍ତି। କାହାରି କିଛି ଜଣା ହିଁ ପଡୁନି।
ଥାନା ଛକ ଆମର ଆଉ ଯିବାନି।
କାହିଁକି? ଭାଇ, ଲେଜେଣ୍ଡାରୀ ବାଇକ୍ 220 ଛିଡ଼ା ହେଇଛି। ମୋ ପାଖରେ ବି ଅଛି ସେମ୍ କଲର୍। ସେଟା ଭାବୁଛି କୋଉ ଗାଡ଼ି ଏଟା। ମଉସା ପୁରା ରାସ୍ତା ତ ତାଙ୍କର। ଆଉ
ତେଲ ଟାଙ୍କି ଆଡ଼େ, ତେଲ ଟାଙ୍କି ଆଡ଼େ।
ଓହୋ, ଛୁଆଟା ଦେଖୁଛି।
ମୋବାଇଲ ବି ଆଣିନୁ।
ତା ମୋବାଇଲ ଖରାପ।
ମୋହନ ବାବୁ ତ ଦିନେ ଖାଲି ହଜାର ହଜାର ଟଙ୍କା ଇଏ କରୁ।
ତମେ ଭୋଟ ଦେଇଛ ମୋହନ ବାବୁକୁ, ଆମେ କିସ କରିବା? ତମେ ଭୋଟ ଦେଇଛ, ସେ ମୁଖ୍ୟମନ୍ତ୍ରୀ ହେଲା। ମୋବାଇଲ 10,000 ବି ଦେଲାନି। ନବୀନ କମ ସେ କମ 11,000 ତ ଦଉଥିଲା।
ମୋବାଇଲ ପଇସା ଏକା ନା।
ହଁ।
ତୋର ଅଛି ମୋବାଇଲ?
ମୋବାଇଲ ଅଛି, ନମ୍ବର ନାହିଁ।
କୁହ ଏଇନା ପାଇବ।
ହଁ, ଚାଲ। ଆଁ
ଏଇନା।
କି ବାଇକଟା କେତେ ହେଇଥିବ? ବାଇକଟା କେତେ ହେଇଥିବ? ୟା ଦାମ 2.5 ଲକ୍ଷ ଟଙ୍କା, 2 ଲକ୍ଷ 2.5 ଲକ୍ଷ ଟଙ୍କା।
ମାତ୍ର 2.5 ଲକ୍ଷ?
କେତେ? 11 ଲକ୍ଷ। 11 ଲକ୍ଷ। କିଣିବାକୁ ଖାଲି ବେକାର ବହୁତ ହେଲମେଟଟା କାଢ଼ ତ, ମୁଁ କାର ଛୁଆ ଦେଖେ।
ଏମାନକା ସାଙ୍ଗ, ଏମାନକା ସାଙ୍ଗ।
ହେଲମେଟଟା କାଢ଼, ମୁଁ ଟିକେ ଦେଖେ ଛୁଆ କାର।
ଆରେ ଏ ବାଡ଼ିକା ଛୁଆ ମୁଁ ନୁହେଁ, ମୁଁ ବାଲେଶ୍ୱର ଛୁଆ।
କାଢ଼, ମୋ ହେଲମେଟଟା କାଢ଼।
ମୁଁ ବାଲେଶ୍ୱର ଛୁଆ, ଏମାନେ ଡାକିଛନ୍ତି।
ହଁ, ବାଲେଶ୍ୱର ଛୁଆ, ମୁଁ ଦେଖେ ଟିକେ, ମୁହଁଟା ଦେଖେ ଟିକେ। ଗନେ ବାଲେଶ୍ୱର ମୁଁ ତ କାଲି ଯିବି।
ଅରିଜିନାଲ ଏଟା।
ୟାର ଗାଡ଼ି ତାର ରିବନ ଅଛି, ଟିପିଲେ କେଇଠି ଗାଡ଼ି ଅଛି କହିଦେବ କିଏ। ମୁଁ ଯିବି ସେ ଗଣେଶ ତ୍ରିପାଠୀ କତିକି ଯିବି, ଦେଉଳ ପାଖ କାଲି ଯିବି। ଏ ହାତ ସବୁ ଛିଡ଼ି ଅଛି ନା ଛୁଆ ବାପ।
କୁହ।
ବାପର ଜମିଦାରୀ ଅଛି ବୋଲି ତୁମେ 11 ଲକ୍ଷ କହୁଛ। ଆମର 11 ପଇସା ବି ନାହିଁ ଆମ ପାଖରେ। ଲକ୍ଷେ ଟଙ୍କା ଗାଡ଼ି କରିପାରୁଛନ୍ତି। 11 ଲକ୍ଷ କଲ ଯେ ଆଉ ଗୋଟେ ଗୋଟେ ଟ୍ୟାକ୍ସି କାର କରୁଛ।
ଦେ ମତେ ମାରି ଦେ।
କାର ବି ଅଛି।
ତମେ ତ ଗ୍ରାଜୁଏଟ୍ ବାଲାର ଛୁଆ, ତମର ପଇସା ଅଭାବ ଅଛି ତ ମାସକୁ
ପଇସା ବି ଅଭାବ ଅଛି, ପଇସା ବି ଅଭାବ ଅଛି।
ତମକୁ ଆଉ ଅନ୍ୟ କିଛି ଥିବ, ତମକୁ ଲୋନ୍ ମିଳିବ 10।
ଏବେ 1000 ଟଙ୍କା ଗଣିଥାନ୍ତା ରେ। ଏ ଗାଁରେ ଗୋଟେ କୁକୁଡ଼ା ଛୁଆ ମାରିଦେବୁ 1000 ଟଙ୍କା, ଗୋଟେ ଖାସି ଛୁଆ ମାରିଦେବୁ 10,000 ଟଙ୍କା, ଗୋଟେ ବତକ ମାରିଦେବୁ 2000 ଟଙ୍କା। ଦୋକାନ କେଇଠି କେଇଠି ବେ ଭାଇ ସାହବ?
ମେଡିସିନ ଯେ କହିଲା।
ତ ଶୁଣ, ଗୋଟେ ନାମକଣ ନେୟା, ନହେଲେ କଫି ତୁ ପାନେ।
ବେ ନୂଆ।
ବାଇକ୍ ପ୍ରାଇସ୍ଟା କେତେ ଟଙ୍କା ହେଇଥିବ?
ହଁ, ଏଇ ଆଙ୍କର ଆଜି ବାଲେଶ୍ୱର ଏକା ଚଢ଼ି ପାରନ୍ତି ସିଆଡ଼େ
ବାଇକ୍ ପ୍ରାଇସ୍ଟା କେତେ ଟଙ୍କା ହେଇଥିବ? ପ୍ରାଇସ୍ ମାନେ ରେସ୍।
ଦାମଟା ଦାମ।
ଦାମଟା କେତେ ଟଙ୍କା ହେଇଥିବ ଗୋଟେ ଅନୁମାନରୁ?
କହିକି ଲାଷ୍ଟକୁ ଛାଡ଼ିବେ ଆଗ।
ଲକ୍ଷେ ଉପରେ ହେଇଥିବ।
ଆଉ ବେଶ ଦେଲେ ସେ ଯିବ ଆମର କିସ ରେଟ୍ ପଡ଼ିବ ନା ପଡ଼ିବନି?
ଲକ୍ଷ ଉପରେ।
କିସ ହେଲା କୁହ?
ଠିକ୍ ଅଛି, ନାଇଁ ଏମିତି ଗୋଟେ ପଚାରୁଥିଲି ଆଉ କେତେ ଅନୁମାନ କରି ଗେସ୍ କରି କେତେ ପର୍ଯ୍ୟନ୍ତ କହିପାରୁଛ ସେଇଥିପାଇଁ।
ନା ନା, କିସ ହେଇଛି? ନା ନା ନା, ଲକ୍ଷେ ଉପରେ ମୁଁ କହିଛି। ତମେ ତା ଲକ୍ଷେ 5 ଦେଇଥିବ କି 10 ନେଇଥିବ, ସେ କଥା ମୁଁ କହିପାରିବି।
ନା, ଇଏ ଦାମ
କିସଟା ହେଇଛି ମୋର।
11 ଲକ୍ଷ ଟଙ୍କା।
ଏ ରେସିଂ ଗାଡ଼ି ନା?
ହୁଁ।
7 ଲକ୍ଷରୁ 80 ଲକ୍ଷ ପର୍ଯ୍ୟନ୍ତ।
ଏ ତା ସାଉଣ୍ଡ ଜାଣିପାରୁଛନ୍ତି।
ନା ନା, ମୁଁ
ଗାଡ଼ି ଦୌଡ଼ିବ ମାନେ ହେଭି ଦୌଡ଼ିବ।
ଆଉ ଇଏ ସବୁ ରାସ୍ତାରେ ଇଏ ଚଲିବା ବଡ଼।
ଗୋଟେ ସବସ୍କ୍ରାଇବ୍ କରୁନୁ, ସବସ୍କ୍ରାଇବ୍ ଗୋଟେ କରୁନୁ।
ସବସ୍କ୍ରାଇବ୍ କରିବି।
ହୁଁ।
କେତେ ଟଙ୍କା ପ୍ରାଇସ୍ ଗୋଟେ ଗେସ୍ କରି କହିଲେ, କେତେ ଟଙ୍କା ନେଇଥିବ ଗୋଟେ ଅନୁମାନ କରିକି ଆପଣ କୁହନ୍ତୁ।
କେତେ ସିସି ଏଟା?
ନା, ମୁଁ ଗାଡ଼ିଟା ଦେଖିନି।
କେତେ?
ଏଇ ଗାଡ଼ି
କେତେ ସିସି ଏଟା?
900।
11 ଲକ୍ଷ।
11 ଲକ୍ଷ।
ସେଟା 7 ଲକ୍ଷରୁ ଷ୍ଟାର୍ଟ, 80 ଲକ୍ଷ ପର୍ଯ୍ୟନ୍ତ।
900 ସିସି ଗାଡ଼ି।
ରେସିଂ ବାଇକ୍।
ଏ ତ କିଛି ନାହିଁ ଅବସ୍ଥା, ବିଟ ଫିଟ ଖାଇକି ରଖିଛି ଚକା।
ହଁ।
ରେସିଂ।
ସେଇଟା ସେମିତିଆ।
ତାହେଲେ ସେ କେତେ ଦିନ ଚଲିଲା?
ଚକା ସେମିତିଆ।
ନା, ଏମିତି କହିଲେ ଚକା ମାନେ
ନା ନା, ବିଟ ଏଇ ବିଟ କହୁଛନ୍ତି।
ନେବେ ନେ।
11 ଲକ୍ଷ ତିନିଟା କାର ହବ।
ଆରେ ଆହୁରି ZX ଅଛି ବାଇକ୍।
7 ଲକ୍ଷ ଟଙ୍କା ବି ଇଏ ନାହିଁ।
ହ୍ୟାଲୋ।
ଆଉ
ହଁ, କହୁଛନ୍ତି 80 ଲକ୍ଷ ଟଙ୍କା ଅଛି।
ଜିନିଲେ କି?
ହଁ।
ହଁ ହଁ, ବିକାଳା ଯିବା।
ହଁ।
ସେଇଟାରେ ମୁଁ ଆଜ୍ଞା।
ଏ ଗାଡ଼ି କାହାର ଭାଇ ଚଲେଇବ?
ହୁଁ।
ଏକା ଜଣେ ଲୋକ ନା ଦି ଜଣ ଲୋକ ଆସ?
2 ଜଣ ଲୋକ ଗୋଟେ କଷ୍ଟ।
ହଁ, ଦୁଇ ଜଣ ବସିବେ।
Ninja racing bike race.
Racing ପାଇଁ କିଏ ଆଣିଛନ୍ତି? କାହା ଗାଡ଼ି?
ତମେ ଗୋଟେ ସବସ୍କ୍ରାଇବ୍ କର ଚ୍ୟାନେଲ୍, ଦେଲେ ଏଗୁଡ଼ା ସବୁ ଭିଡ଼ିଓ ରେସିଂର ହୁଏ, କେଉଁଠି କ'ଣ ଯାଆନ୍ତି ଜାଣିପାରିବ। ସବସ୍କ୍ରାଇବ୍ ଗୋଟେ କରନ୍ତୁ, ୟୁଟ୍ୟୁବରୁ ଛାଡ଼ନ୍ତୁ।
ହଁ, ଆଉ ସେ ରେସିଂ ପାଇଁ
ମାରିକି ମୋବାଇଲରେ ଦେଖିବେ।
ଆମର ଭାଇ ଜାଣିନି ତ।
ହଁ।
ଗାଡ଼ି ଦେନେ କିନ୍ତୁ ଚଳିଦେନି, 11 ଲକ୍ଷ ହଉ ନହେଲେ କୋଟିଏ ଟଙ୍କା।
ନା ନା ନା,
ସବୁ ଗାଡ଼ି ଖାଲି ଚଲିବା, ଖାଲି ଚଲଉ ତ ସବୁ ଗାଡ଼ି ନା।
ଫାଷ୍ଟ ଗିୟର 90 ଯାଉଛି।
ତାର ଗାଡ଼ି।
ଫାର୍ଷ୍ଟ ଗିୟର 100 କିଲୋମିଟର ଯିବ, ମାନେ 100 ସ୍ପିଡ଼ରେ ଯିବ।
ହଁ, ଗାଡ଼ି ଦେଖିଲା ବେଳକୁ ଜଣା।
ଏଇ ଗାଡ଼ିର ୟାକୁ ଯିଏ ଚଲୁଥିବ ଖାଞ୍ଚି ଦେଇଛି।
କେଇଟା ନମ୍ବର ଅଛି? ବାଲେଶ୍ୱର।
ୟା ସୋରୁମ୍ ବାଲେଶ୍ୱର ବି ନାହିଁ, ଭୁବନେଶ୍ୱର।
କୁହ କୁହ ଭାଇ, ନାମଟା ନାମଟା।
ସେକେଣ୍ଡ।
ହଁ, ସେକେଣ୍ଡ ବାଲା ତ ସବସ୍କ୍ରାଇବ୍ କରିବା। ଯାହାକୁ ଲାଇକ୍ ଗୋଟେ ମିଳିଯିବ ଭଲ ନା। ଆପଣ ଆମ କମ୍ପାନୀ ମାଲିକ ନା ରେସିଂ ପାଇଁ ବିଦେଶ ଯାଆନ୍ତି, ସାଇକେଲ ରେସିଂ, ଗାଡ଼ି ରେସିଂ, ତାଙ୍କ ଗାଡ଼ି ଅଛି। ତେଲ ମୋଟ ଆପଣ
ଏଇଟା କେହି
ଏଇଟା ଆମ ମୋର ଆଉ ନାହିଁ।
ତ ଭାଇମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ।